ଅଷ୍ଟମ ବାର୍ଷିକ ଉତ୍ସବରେ ଆଜି ଏକ ସୁନ୍ଦର କାର୍ଯ୍ୟକ୍ରମ ହେଲା। ଆଉ ଏରିଆ ଖବରର ସମ୍ପାଦକ ସୌଭାଗ୍ୟ ଚନ୍ଦ୍ର ନାୟକ ସବୁ ସମୟରେ ସେ ମହିଳା ଶକ୍ତିକି ହିଁ ଅଗ୍ରାଧିକାର ଦେଇଥାନ୍ତି। ତେଣୁ ଆଜି ବି ସେମିତି ବ୍ଲକରେ ବିଭିନ୍ନ ପଞ୍ଚାୟତରୁ, ମ୍ୟୁନିସିପାଲିଟିରୁ ମହିଳାମାନେ ଯେଉଁ ଗୋଷ୍ଠୀମାନେ ଆସିଥିଲେ ଆଉ ସେମାନଙ୍କୁ ବି ସମ୍ବର୍ଦ୍ଧିତ କରାଗଲା। ଏରିଆ ଖବର କାଗଜ ଏବଂ ଏରିଆ ଖବର ନ୍ୟୁଜ୍ ଖୁବ୍ ସୁନ୍ଦର ଭାବରେ ସିଏ ନିରପେକ୍ଷ ଭାବରେ ଆଜିକି 8 ବର୍ଷ ହେଲା ସିଏ ଗତି କରୁଛନ୍ତି। ଆଉ ମୁଁ ଆଶା କରିବି ନିଶ୍ଚିତ ଭାବରେ ଆଗକୁ ଏହି ନିରପେକ୍ଷତା ବଜାୟ ରଖିବେ ଆଉ ପ୍ରଭୁ ଶ୍ରୀଜଗନ୍ନାଥ, ମା ହିଙ୍ଗୁଳା ତାଙ୍କୁ ନିଶ୍ଚିତ ଭାବରେ ଶକ୍ତି ଦେବେ। ଏତିକି ମୋର ହେଉଛି ତାଙ୍କ ପାଇଁ ଶୁଭ।
ଦେଖନ୍ତୁ, ଏରିଆ ଖବର ତାର ଆଜି ଅଷ୍ଟମ ବର୍ଷରେ ପଦାର୍ପଣ କରିଛି। ଆମର ସରକାରଙ୍କ ଯେଉଁ ଯୋଜନା ଅଛି, ସେଇ ଯୋଜନା ଗୁଡ଼ିକୁ ଲୋକାଭିମୁଖୀ କରିବା ଉଦ୍ଦେଶ୍ୟ ନେଇ ନାରୀ ଶକ୍ତିକୁ ନେଇ ଆମେ ପ୍ରତ୍ୟେକ କାର୍ଯ୍ୟକ୍ରମ କରିଥାଉ। ଆଜି ମଧ୍ୟ ସେଇ କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ତାଳଚେର ଅଞ୍ଚଳ ଯେଉଁ 21-22ଟି ପଞ୍ଚାୟତ ଅଛି, ପ୍ରତ୍ୟେକ ପଞ୍ଚାୟତ ଜଣେ ଲେଖାଏଁ MBK, CRP ଯେଉଁ ଅଛନ୍ତି ଆଉ ତାଳଚେର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଯେଉଁ ମ୍ୟାଡ଼ାମ୍ ଅଛନ୍ତି ଚିନ୍ମୟ ଚୈତନ୍ୟ ଦାସ, ତାଙ୍କ ଉପସ୍ଥିତିରେ ସମସ୍ତଙ୍କୁ ଆମେ ସମ୍ମାନିତ କରିଥିଲୁ। ଏବଂ ଆମ ଖବରକାଗଜ ସବୁବେଳେ ରହିଲା ଯେ ସରକାରଙ୍କର ଯେଉଁ ଯୋଜନା ଅଛି ଲୋକାଭିମୁଖୀ କରିବା ଏବଂ ନାରୀ ଶକ୍ତିକୁ ଆଗକୁ ଆଣିବା।